ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ, ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ, ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଷଷ୍ଠୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। କର୍କଟ ରାଶି, ନିଜକୁ ପରିଷ୍କାର କରିବାକୁ ଚେଷ୍ଟା କରିବା ଅନେକ ଉପାୟରେ କାମ କରିବ। ଆପଣ ଭଲ ଏବଂ ଅଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। ଟଙ୍କା ଅଭାବ ଆଜି ଘରେ ଅସନ୍ତୋଷର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ଘରର ଲୋକମାନଙ୍କ ସହିତ ଚିନ୍ତା କରି କଥାବାର୍ତ୍ତା କରନ୍ତୁ ଏବଂ ସେମାନଙ୍କଠାରୁ ପରାମର୍ଶ ନିଅନ୍ତୁ। ନିଜ ସାଥୀଙ୍କ ସହିତ ଖାଇବା କିମ୍ବା ସନ୍ଧ୍ୟାରେ ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଆରାମ ଦେବ ଏବଂ ଆପଣଙ୍କୁ ଖୁସି ରଖିବ। ଆଜି ହଠାତ୍ କାହା ସହିତ ରୋମାଣ୍ଟିକ୍ ମିଟିଂ ହୋଇପାରେ। ଦିନର ଶେଷରେ ଆଜି ଆପଣ ନିଜ ଘରର ଲୋକଙ୍କୁ ସମୟ ଦେବାକୁ ଚାହାନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଘରର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କରିପାରନ୍ତି ଏବଂ ଆପଣଙ୍କ ମନୋବଳ ନଷ୍ଟ ହୋଇପାରେ। ରୋମାଣ୍ଟିକ୍ ଦୃଷ୍ଟିକୋଣରୁ ଦାମ୍ପତ୍ୟ ଜୀବନ ପାଇଁ ଏହା ଏକ ଭଲ ଦିନ। ଯାତ୍ରା ସମୟରେ ଏକ ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କୁ ଭଲ ଅନୁଭବ କରିପାରିବ। ପ୍ରତିକାର, ଭଲ ଆର୍ଥିକ ଅବସ୍ଥା ପାଇଁ ଘରର ଲକରରେ ରୂପା ସହିତ କିଛି ବାସିମତି ଚାଉଳ ରଖନ୍ତୁ।